ଓଡିଶାକୁ ଆପଣ ବିକଶିତ କହିବେନି, ଓଡିଶାକୁ ଜଷ୍ଟ ଆପଣ କହିବେ ଗୋଟେ ସରକାର, କାମଚଳା ସରକାର ଅଛି ବୋଲି ଭାବିବେ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ଆମେ ଦୀର୍ଘ ଦିନ ଦେଖି ଆସୁଛୁ ଯେ ଯେଉଁ ଦିଗରେ ଓଡିଶାକୁ ଆଗକୁ ନେବା କଥା, ଆପଣ ଦେଖିବେ 2036 ମସିହାରେ ଓଡିଶାକୁ 100 ବର୍ଷ ପୂରଣ ହେବାକୁ ଯାଉଛି। 100 ବର୍ଷରେ ଆମେ ଓଡିଶାକୁ କ'ଣ ଦେଇଛେ, ଯଦି ଆମେ ତାର ତର୍ଜମା କରିବା, ତାହେଲେ ଆମେ ଶିକ୍ଷା କ୍ଷେତ୍ରରେ ମାତ୍ର 45%ରୁ 47%ରେ ଶିକ୍ଷା। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 10-12% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚେଇଛେ। ଗମନାଗମନ ମଧ୍ୟ ଆଜିକା ଦିନରେ 6000 ପାଖାପାଖି ପଡ଼ା ଗାଁକୁ ରାସ୍ତା ନାହିଁ। ପାଖାପାଖି ଆପଣ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଆପଣଙ୍କର ଲୋକ ଏବେ ମଧ୍ୟ ନଈରେ ଡଙ୍ଗା କିମ୍ବା ସ୍କୁଲ ଯାଉଛନ୍ତି। ଏବେ ମଧ୍ୟ ଆମ୍ବୁଲାନ୍ସ ନାହିଁ, ଲୋକମାନେ ଭେଳାରେ ବୁହା ହେଇକି ମେଡ଼ିକାଲ ଆସୁଛନ୍ତି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ସବୁଠାରୁ ଗମନାଗମନ ଯେଉଁ କରାଯାଉଥିଲା ବିଭିନ୍ନ ସମୟରେ ସବୁ ଗାଁରୁ ଲୋକମାନେ ବାହାରକୁ ଆସିବା ପାଇଁ, ସେଇଟାର ମଧ୍ୟ ଏବେ ଅଭାବ ରହିଛି। ଲୋକମାନେ ଗାଁରୁ ଆସିବା ପାଇଁ ଭାବୁଛନ୍ତି ଯେ ଆମେ ଆସିକି ପହଞ୍ଚି ପାରିବୁ ତ। ତେଣୁକରି ନିହାତି ଭାବେ ଆମେ ଏଇ ଗୋଟେ ହେଉଛି ଗୋଟେ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଉଛି, ଆଜିକା ଦିନରେ ଯୁବକମାନେ ଅଣଦେଖା ହେଇଛନ୍ତି। ଅଣଦେଖା କ'ଣ ହେଇଛନ୍ତି ନା, ଯୁବକମାନେ ପାଖାପାଖି ଆପଣ ଯଦି ହିସାବ କରିବେ, ପାଖାପାଖି 35 ଲକ୍ଷ ଯୁବକ ରାସ୍ତା କଡ଼ରେ ଛୋଟ ଛୋଟ ଦୋକାନ, ଛୋଟ ଛୋଟ ଅନୁଷ୍ଠାନ, ଯାହାର ମାନେ ଭବିଷ୍ୟତ ନାହିଁ। ଯିଏ ଯେଉଁ ସରକାର ଆସିଲା, ଯେଉଁ ସମୟରେ ଯେଉଁ ପଞ୍ଚାୟତ ଚାହିଁଲା, ମ୍ୟୁନିସିପାଲିଟି ଚାହିଁଲା, ତାକୁ ରାତି ଅଧରେ ଉଠେଇଦେଲା, ତାଙ୍କର ରୋଜଗାର ବି ଗଲା। 35 ଲକ୍ଷ ପିଲା ରାସ୍ତାରେ ବସିଛନ୍ତି, ବେକାର କଥା। ଆପଣ ପାଖାପାଖି 12 ଲକ୍ଷ ପିଲା ଆଜିକା ଦିନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ ଯେହେତୁ ରାସ୍ତାରେ ବୁଲୁଛନ୍ତି, ମାନେ କେମିତି ଶିକ୍ଷିତ ହେଇକି ରୋଜଗାର ପାଇବେ। ତେଣୁକରି ରୋଜଗାର ଓଡ଼ିଶା ବହୁତ ପଛରେ। ଆମକୁ ଆମର ଶିଳ୍ପ ହଉ, ଆମେ ମନା କରୁନୁ, ଶିଳ୍ପ ଲୋକ, ତା ସହିତ ଆମକୁ ବିକାଶ ଅର୍ଥ କ'ଣ? ବିକାଶ ଅର୍ଥ ଓଡ଼ିଶାରେ ଶିକ୍ଷିତ ହେବା, ଓଡ଼ିଶାରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବା। ଆପଣ ବିଶ୍ୱାସ କରିବେନି, ଯଦି ଗୋଟେ ଗାଁ ଗହଳିକି ଯିବେ, ଯଦି ଗୋଟେ ଲୋକକୁ ଯଦି ରୋଗଟେ ହେଇଯିବ, ସେ ଭୟରେ ମେଡ଼ିକାଲ ଯାଉନି। ତା କାରଣ ଜାଣିଛନ୍ତି? କାଳେ ଅଧିକ ପଇସା ଖର୍ଚ୍ଚ ହେଇଯିବ ବୋଲି ସେ କ'ଣ କରୁଛି ନା, ପାଖରେ ଗୋଟେ ମେଡ଼ିସିନ ଦୋକାନରୁ ଛୋଟ ମେଡ଼ିସିନଟା ଖାଇକି ସେ ଦବେଇ ଦେବାକୁ ଚେଷ୍ଟା କରୁଛି। ଇଏ ହେଉଛି ଫ୍ୟାକ୍ଟ। ଆପଣ ଯଦି ନିଜକୁ ନିଜେ ଭାବିବେ, ଏଇ କଥାଟା ମୋର ଯଦି ହୃଦୟଙ୍ଗମ ନିଜେ କର, ନିଜେ ତ ଯୁବକ ଅଛ, ନିଜେ ଯାଇକି ହୃଦୟଙ୍ଗମ କର। ଗୋଟେ ଯଦି ରୋଗ ହେଇଛି ଜଣକୁ, ସେ ଭାବୁଛି ମୁଁ ମେଡ଼ିକାଲ ଯିବି, ବଡ଼ ମେଡ଼ିକାଲ ଯିବି, କାଳେ ମୋର ବେଶୀ ପଇସା ଖର୍ଚ୍ଚ ହେଇଯିବ, ମୁଁ ବଜାରକୁ ଯିବି ତ? କାରଣ ସେ ଭୟ କରୁଛି। ସେଇ ସମାଜରେ ଆମେ ବଞ୍ଚିଛେ, ଯେଉଁଠି ଯଦି ତୁମେ ଗୋଟେ ପିଲାକୁ ପାଠ ପଢ଼ିବାକୁ ଡାକ୍ତର କଥା ଚିନ୍ତା କରିବ, ତୁମେ ତୁମ ପରିବାର, ତୁମ ବାପା ଯଦି ଡାକ୍ତର କଥା ଚିନ୍ତା କରିଥାନ୍ତେ, ଜମି ବିକିବାକୁ ପଡ଼ିଥାନ୍ତା। ସେଇ ସମାଜରେ ଆମେ ବଞ୍ଚିଛେ, ଯଦି ଗୋଟେ ପିଲାକୁ ଯଦି ତୁମେ ମାଗଣା ଶିକ୍ଷା କଥା ସରକାର ନିଷ୍ପତ୍ତି କଲେ 2009ରୁ 2012 10 ମସିହାରେ, ଆଜିକା ଦିନରେ ମଧ୍ୟ ଅଷ୍ଟମ ଶ୍ରେଣୀରୁ ଗୋଟେ ପିଲାକୁ ଆଗକୁ ପାଠ ପଢ଼େଇ ଦେଉନାହାନ୍ତି। କାହିଁକିନା ଅଷ୍ଟମ ଶ୍ରେଣୀରୁ ସେ ମାଗଣା ଶିକ୍ଷା ପାଇବାକୁ ଯୋଗ୍ୟ ନୁହଁ। କେଉଁଠି ଆମେ ଅଛେ? ତେଣୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ଆମେ ବିଚାର କଲୁ, ଆମେ ଗୋଟେ ବହୁତ ବଡ଼ ଗ୍ରୁପ୍ ହେଇକି ଯେତେବେଳେ ବିଚାର କଲୁ ଯେ ଓଡିଶାକୁ କେମିତି ଆଗକୁ ନେବା, ନିହାତି ଭାବେ ଆମେ ଭାବିବା ଯେ ଓଡିଶାକୁ ଶିକ୍ଷିତ କରିବା, ଓଡିଶାକୁ କେରଳ ଭଳି 100% ଶିକ୍ଷିତ କରିବା, ଓଡିଶାକୁ ସବୁ ଘରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବା, ସମସ୍ତଙ୍କୁ ରୋଜଗାର ବ୍ୟବସ୍ଥା କରାଇବା, ସବୁ ଜମିକୁ ସେଚନ ବ୍ୟବସ୍ଥା କରି ଜଳସେଚନ ବ୍ୟବସ୍ଥା କରାଇବା, ଗମନାଗମନ ବ୍ୟବସ୍ଥା କରାଇବା, ସମସ୍ତଙ୍କୁ ପ୍ରାଉଡ଼ଲି କହିବା ଯେ ୟେସ୍, ମୁଁ ମୋ ଗାଁରେ ରହିଲେ ମଧ୍ୟ ରୋଜଗାର ପାଇବି। ଯେଉଁଦିନ ସେଇ ବ୍ୟବସ୍ଥା ନ ହୋଇଛି, ଓଡିଶାକୁ ଆପଣ ବିକଶିତ କହିବେନି, ଓଡିଶାକୁ ଜଷ୍ଟ ଆପଣ କହିବେ ଗୋଟେ ସରକାର, କାମଚଳା ସରକାର ଅଛି ବୋଲି ଭାବିବେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।